Breaking news. ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଆଜି ସକାଳେ ପାକିସ୍ତାନର ବେଲୁଚିସ୍ତାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ବେଲୁଚିସ୍ତାନର ମୁସାଖେଲ ଜିଲ୍ଲାରେ ଏହି ଅଘଟଣ ଘଟିଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଆତଙ୍କବାଦୀମାନେ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇବାକୁ ବାଧ୍ୟ କରିଥିଲେ। ପରେ ସେମାନେ ଯାତ୍ରୀମାନଙ୍କର ପରିଚୟ ପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସରିବା ପରେ ଆଖିବୁଜା ଗୁଳି ଚଳାଇଥିଲେ। ଆତଙ୍କବାଦୀମାନେ ମୁସାଖେଲର ରାରାସମ ଜିଲ୍ଲାର ରାଜପଥକୁ ଅବରୋଧ କରିଥିଲେ ଏବଂ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୃତକମାନେ ହେଉଛନ୍ତି ପଞ୍ଜାବର। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ଆତଙ୍କବାଦୀମାନେ 10ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାକୁ ନିନ୍ଦା କରିବା ସହ ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତି ମୃତ ଯାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆତଙ୍କବାଦୀଙ୍କ ନିର୍ଦ୍ଦୟତାକୁ ନିନ୍ଦା କରି ପାକିସ୍ତାନର ଫେଡେରାଲ ସୂଚନା ମନ୍ତ୍ରୀ ଅତୁଲ୍ଲା ତରାର କହିଛନ୍ତି, ସେମାନେ ନିରୀହ ଯାତ୍ରୀଙ୍କୁ ଟାର୍ଗେଟ କରି କାପୁରୁଷତାର ପ୍ରମାଣ ଦେଇଛନ୍ତି। ପାକିସ୍ତାନର ପଞ୍ଜାବ ସରକାରଙ୍କ ମୁଖପାତ୍ର ଆଜମା ବୁଖାରୀ ମଧ୍ୟ କ୍ରୋଧ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଏପରି ଆକ୍ରମଣ ହୋଇଥିବାର ପ୍ରମାଣ ରହିଛି। ଗତ ଏପ୍ରିଲ ମାସରେ ନୋସ୍କି ନିକଟରେ ଏକ ଯାତ୍ରୀବାହୀ ଗାଡ଼ିରୁ 9 ଜଣ ଯାତ୍ରୀଙ୍କୁ ଜବରଦସ୍ତ ବାହାର କରି ଆତଙ୍କବାଦୀମାନେ ସେମାନଙ୍କୁ ହତ୍ୟା କରିଥିଲେ।